ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଟେବୁଲ୍ ଫ୍ୟାନ୍ ରିପେୟାର ଭିଡ଼ିଓ ନେଇକି ଆସିଛି। ତ ଏଥିରେ କ'ଣ ହେଇଛି, ଆମେ ଏଥିରେ କାପାସିଟର, ବୁସ୍, ଏକ୍ସିଲ୍ ସବୁ ଚେଞ୍ଜ କରିସାରିଛନ୍ତି, କିନ୍ତୁ ତଥାପି ଏ ଫ୍ୟାନ୍ ସ୍ଲୋ ଘୁରୁଛି। ତ ଏହାର ପ୍ରୋବ୍ଲେମ୍ କ'ଣ ରହିଛି, ତ ଏହାକୁ ଆମେ କିପରି ଠିକ୍ ଭାବରେ ରିପେୟାର କରିପାରିବା ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଆମେ ଏଥିରେ ଟୋଟାଲ୍ ବଡି କଭର୍ ଗୁଡ଼ିକ ଫାଷ୍ଟ ଖୋଲିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ କିପରି ଆମେ ସବୁ ବଡି ପାର୍ଟସ୍ ଗୁଡ଼ିକ ଖୋଲୁଛୁ। ତ ଆମେ ଯେଉଁଭଳି ହିଁ ଖୋଲୁଛୁ, ଆପଣମାନେ ସେଇଭଳି ହିଁ ଖୋଲି ନେବେ। ତ ତାପରେ ଆମେ ଏଥିରେ କ'ଣ ପ୍ରୋବ୍ଲେମ୍ ରହିଛି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ଫ୍ୟାନ୍ ଗୁଡ଼ିକ 5ରୁ 10 ବର୍ଷ ହେଇଯାଇଥିବ, ତ ରେଗୁଲାର ଯେଉଁ ଫ୍ୟାନ୍ ଗୁଡ଼ିକ ୟୁଜ୍ ହେଉଥିବ, ତ ସେଥିରେ କ'ଣ ହୁଏ କି କଏଲ୍ ହିଟିଂ ହୁଏ। ତ ହିଟିଂ ହେଲେ ଯେଉଁ କଏଲ୍ର ଦିଆଯାଇଥିବ ଇନ୍ସୁଲେସନ୍ ଗୁଡ଼ିକ ବାହାରି ଯାଇଥାଏ। ତ ସେଥିପାଇଁ କଏଲ୍ ସର୍ଟ ରୁହେ। ଆପଣମାନେ ଯଦି ଫ୍ୟାନ୍ ସ୍ଲୋ ଘୁରିଲା, ଆପଣମାନେ କାପାସିଟର ଚେଞ୍ଜ କରୁଛନ୍ତି, ତଥାପି ଫ୍ୟାନ୍ ସ୍ପିଡ଼ ହେବ ନାହିଁ। କାରଣ ହେଉଛି କଏଲ୍ ଗୁଡ଼ିକ ସର୍ଟ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କର ଫ୍ୟାନ୍ ଠିକ୍ ୱାର୍କ କରେ ନାହିଁ। ତାକୁ ଆପଣମାନେ ନୂଆ ବାଇଣ୍ଡିଂ କରିଦେଲେ ଆପଣମାନଙ୍କର ଫ୍ୟାନ୍ ଠିକ୍ ୱାର୍କ କରିବ। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏହାର ମୋଟର ଖୋଲୁଛି। ତ ଆମେ ଏଥିରେ ଯେଉଁ ଏକ୍ସିଲ୍ ଆଉ ବୁସ୍ ଖୋଲିକି ଚେଞ୍ଜ କରିଥିଲୁ, ତ ଦେଖିଥିଲୁ ଏଥିରେ ହାଲକା ଟିକେ କଏଲ୍ ଟିକେ କଳା ପଡ଼ିଥିଲା। ତ ବାହାର ସାଇଡ଼ରୁ ଦେଖିଥିଲୁ, କିନ୍ତୁ ଇଏ ପୁରା ଭିତରୁ କଏଲ୍ ପୁରା ଡ୍ୟାମେଜ୍ ଅଛି, ଯାହାକି ସେଥିପାଇଁ ସ୍ପିଡ଼ ହେଉନାହିଁ। ତ ଦେଖିପାରୁଥିବେ ଭାଇମାନେ, ତ ଏହାକୁ ଆମେ କାଟିକି କାଢ଼ିବା। ତ ଫାଷ୍ଟ ଏହାର କନେକ୍ସନ୍କୁ ପୁରା ଟୋଟାଲ୍ କାଟି ନେବେ। ତ ଏହାର ମୁଁ ବାଇଣ୍ଡିଂ ଡାଟା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖନ୍ତୁ, ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନେ ସେମ୍ ଏଇ ସାଇଜ୍ କୋର୍ ଆପଣମାନେ ୟୁଜ୍ କରିବେ। ତ ଫାଷ୍ଟ ଆମେ କଏଲ୍କୁ କାଟି ନେବା। ତ ଦେଖନ୍ତୁ, ଆପଣମାନେ କଟର ମେସିନ୍ ମାଧ୍ୟମରେ ଫାଷ୍ଟ କଏଲ୍କୁ କାଟି ନେବେ। ତ ଦେଖିପାରୁଥିବେ ଭାଇମାନେ, ତ ଆପଣମାନେ ଗୋଟେ ସାଇଡ଼ରୁ କଏଲ୍କୁ ଫାଷ୍ଟ କାଟି ନେବେ କଟର ମେସିନ୍ ମାଧ୍ୟମରେ। ତ ଦେଖନ୍ତୁ, ମୁଁ କାଟି ଗୋଟେ ସାଇଡ଼୍ କମ୍ପ୍ଲିଟ୍ କରିଦେଇଛି। ତାପରେ ଆପଣମାନେ ଏହାର ବ୍ୟାକ୍ ସାଇଡ଼୍ ଟୋଟାଲ୍ କଏଲ୍କୁ କିପରି କାଢ଼ିବେ, ତାହାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଗୋଟେ ସ୍କ୍ରୁ ଡ୍ରାଇଭର ନେବେ। ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଆପଣମାନେ ହାଲକା ହାଲକା ଉପରକୁ ଟେକିବା ଦ୍ୱାରା ଦେଖନ୍ତୁ କଏଲ୍ ବାହାରି ଆସିବ। ତ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ମୁଁ ଭିଡ଼ିଓ ନେଇକି ଆସିଛି। ଆପଣମାନେ ସେମ୍ ଆପଣମାନଙ୍କୁ ଯେଉଁ ଡାଟା ଦେଖେଇବି, ଆପଣମାନେ ସେମ୍ ଏଇ ସାଇଜ୍ କୋର୍ରେ ଆପଣମାନେ ଡାଟା ୟୁଜ୍ କରିବେ। ତ ଫାଷ୍ଟ ଆପଣମାନେ କ'ଣ କରିବେ ନା, ଏ ଯେଉଁ କୋର୍ର ସବୁ ଡଷ୍ଟ ଗୁଡ଼ିକ ଫାଷ୍ଟ ଆପଣମାନେ ସଫା କରିନେବେ, ପୁରୁଣା ପେପର୍ ଆଉ ଭଲସେ ଆପଣମାନେ କ୍ଲିନ୍ କରିନେବେ ଫାଷ୍ଟ ସ୍ଲଟ୍କୁ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏଥିରେ 16ଟି ସ୍ଲଟ୍ ରହିଛି। ତ ସବୁ ସ୍ଲଟ୍ରେ ଆପଣମାନେ ନୂଆ ପେପର୍ ଲଗାଇଦେବେ। କୋର୍ ସାଇଜ୍ ରହିଛି 25 mm, ଇନର୍ ଡାୟା ରହୁଛି 4.5 ସେଣ୍ଟିମିଟର ଆଉ ଆଉଟର ଡାୟା ରହିବ ଆପଣମାନଙ୍କର 7.5 ସେଣ୍ଟିମିଟର। ତ ଆପଣମାନେ ଦେଖିଲେ। ତାପରେ ଆପଣମାନେ ନେକ୍ସଟ କ'ଣ କରିବେ, ଏହାର କଏଲ୍ର ସାଇଜ୍ ଫାଷ୍ଟ କାଢ଼ିବେ। ତ ଦେଖନ୍ତୁ, ଆପଣମାନେ ଏଇଭଳି ଗୋଟେ ୱେୟାର ନେବା ପାଇଁ ପଡ଼ିବ। ତ ୱେୟାର ନେଇକି ଆପଣମାନେ କ'ଣ କରିବେ ନା, 1ରୁ ଆପଣମାନେ ଗଣି ନେବେ, 6 ନମ୍ବର ସ୍ଲଟ୍ରେ ଆପଣମାନେ ୱେୟାରକୁ ପୂରେଇକି ଆପଣମାନେ କଏଲ୍ ସାଇଜ୍ କାଢ଼ି ନେବେ। ତାପରେ ଆପଣମାନେ ଫର୍ମାରେ ପକାଇକି ଏହା କଏଲ୍କୁ ଆପଣମାନେ ଗୁଡ଼େଇ ନେବେ। ଆଉ ଦେଖିପାରୁଥିବେ, ଆମେ ଫର୍ମା ସାହାଯ୍ୟରେ କଏଲ୍କୁ ଆମେ ଗୁଡ଼େଇ ନେଉଛୁ। ଏଇଭଳି ଆପଣମାନଙ୍କୁ ରନିଂରେ 2 2 4ଟି, ଷ୍ଟାର୍ଟିଂରେ 2 2 4ଟି, ଟୋଟାଲ୍ 8ଟି କଏଲ୍ ଆପଣମାନଙ୍କୁ ବନାଇବା ପାଇଁ ପଡ଼ିବ। ତ ଭାଇମାନେ ଦେଖିପାରୁଥିବେ, ଆଉ ଏଥିରେ ଆମେ ଯେଉଁ ଟର୍ନ ବା ଡାଟା ଦେଇଛୁ, ଆପଣମାନଙ୍କୁ ମୁଁ ବି କହିବି। ତ ଆପଣମାନେ ଭିଡ଼ିଓ ଜାରି ରଖନ୍ତୁ। ତାପରେ ଆପଣମାନେ ଫର୍ମାରୁ କଏଲ୍କୁ କାଢ଼ି ନେବା। ଯଦି ଆପଣମାନଙ୍କ ପାଖରେ ଯଦି ଫର୍ମା ନଥିବ, ତାହେଲେ ଆପଣମାନେ ଦୁଇଟି ଯାକ କଏଲ୍କୁ ଆପଣମାନେ ଦୁଇଟି ଯାକ ମାପ ନେଇକି ଆପଣମାନେ ଗୁଡ଼େଇବେ।
ଦେଖନ୍ତୁ, ଫାଷ୍ଟ ଆମେ ରନିଂ କଏଲ୍ ପୁରେଇବା। ତ ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ ଦେଖନ୍ତୁ ଦୁଇଟି କଏଲ୍ ରହିଛି। ତ ଆମେ ଫାଷ୍ଟ ଗୋଟେ ଛୋଟ କଏଲ୍କୁ ନେବା। ଫାଷ୍ଟ ଆମେ ଛୋଟ କଏଲ୍କୁ ପୁରେଇବା। ତ ଫାଷ୍ଟ ଆପଣମାନେ କ'ଣ କରିବେ ନା, କଏଲ୍କୁ ଫାଷ୍ଟ ଆପଣମାନେ ସାଇଡ଼୍ କରିନେବେ। ତାପରେ ଆପଣମାନେ ଦେଖନ୍ତୁ, ଏଥିରେ ଇନ୍ ୱେୟାର ରହିଛି। ତ ଇନ୍ ୱେୟାରକୁ ଦେଖିପାରୁଥିବେ, ଇନ୍ ୱେୟାରକୁ ଆପଣମାନେ ବାଁ ପଟ ସାଇଡ଼୍ରେ ରଖିବେ। ତ ଇଏ ହେଉଛି ଇନ୍ ୱେୟାର। ତ ଇନ୍ ୱେୟାରକୁ ବାଁ ପଟ ସାଇଡ଼୍ରେ ରଖିକି ଆପଣମାନେ ଯେକୌଣସି ଗୋଟିଏ ସ୍ଲଟ୍ରେ ଆପଣମାନେ ପୁରେଇ ନେବେ। ତ ଆପଣମାନେ ଯେତେବେଳେ ୱେୟାରକୁ ପୁରେଇବେ, ତ ଆରାମସେ ପୁରେଇବେ, କାରଣ ୱେୟାର ପତଳା ୱେୟାର ରହୁଛି, ଯାହାକି ଆପଣମାନେ ୱେୟାର ଛିଡ଼ିବାର ଚାନ୍ସ ବହୁତ ରହିବ। ତ ଆପଣମାନେ ଆରାମସେ ଯେକୌଣସି ଗୋଟିଏ ସ୍ଲଟ୍ରେ ଆପଣମାନେ ୱେୟାରକୁ ପୁରେଇ ନେବେ। ତ ଦେଖିପାରିଲେ, ମୁଁ ପୁରେଇ ଦେଲି। ତ ୟା ପରେ ଆପଣମାନେ କ'ଣ କରିବେ, ଫୋଲ୍ଡ କରିକି ୟା ଉପରେ ପିଭିସି ପେପରକୁ ଲଗାଇଦେବେ। ସେମ୍ ଆପଣମାନଙ୍କୁ ମୁଁ କହିଥିଲି, 1ରୁ 6 ନମ୍ବର ସ୍ଲଟ୍ରେ ଆପଣମାନେ ନେକ୍ସଟ କଏଲ୍କୁ ଆପଣମାନେ ପୁରେଇ ନେବେ। ତ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ତ ୟା ପରେ ଆମେ ଏଥିରେ ଏହାକୁ ଆମେ ସେଭ୍ କରିନେବା, କାରଣ ହେଉଛି ନେକ୍ସଟ ଆମେ ଯେଉଁ କଏଲ୍କୁ ପୁରେଇବା, ତ ପ୍ରୋବ୍ଲେମ୍ ଯେପରି ନ ହୁଏ, ତ ସେଥିପାଇଁ ଆମେ କଏଲ୍କୁ ଫାଷ୍ଟ ଆମେ ସେଭ୍ କରିବା।
ତ ଆମେ ଏଥିରେ ଯେଉଁ ଡାଟା ୟୁଜ୍ କରୁଛୁ, ଆମେ ଦୁଇଟି ଯାକ କଏଲ୍କୁ ଆମେ 35 ନମ୍ବର ୱେୟାର ଆମେ ଏଥିରେ ବାଇଣ୍ଡିଂ କରୁଛୁ ଆଉ ଏହାର ଟର୍ନ ଦେଇଛୁ 550 ଟର୍ନ, ଯାହାକି ଏ 100 ସ୍ଲଟ୍ର ବଡ଼ ସ୍ଲଟ୍ ରହିଛି। ତ ସେଥିପାଇଁ ଆମେ 550 ଟର୍ନ ଦେଇଛୁ। ତ ନେକ୍ସଟ ଦେଖନ୍ତୁ, ଆମେ ଏଥିରେ ସେକେଣ୍ଡ କଏଲ୍କୁ ଆମେ ପୁରେଇବା, ରନିଂର ସେକେଣ୍ଡ କଏଲ୍କୁ। ତ ଦେଖନ୍ତୁ, ନେକ୍ସଟ ସେକେଣ୍ଡ କଏଲ୍କୁ ଆପଣମାନେ 1ରୁ 8 ନମ୍ବର ସ୍ଲଟ୍ରେ ଆପଣମାନେ ପୁରେଇ ନେବେ। ତ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ 1ରୁ 8 ନମ୍ବର ସ୍ଲଟ୍ରେ ପୁରେଇ ଦେଇଛି। ତ ଏହାପରେ ଆପଣମାନେ କ'ଣ କରିବେ ନା, କଏଲ୍କୁ ଫାଷ୍ଟ ଆପଣମାନେ ସେଭ୍ କରିବେ, କାରଣ କଏଲ୍ ଯଦି ସେଭ୍ ନ କରିବେ, ଆପଣମାନଙ୍କର ରନିଂ କଏଲ୍ ପଶାଇ ଦେବେ, କିନ୍ତୁ ଷ୍ଟାର୍ଟିଂ କଏଲ୍ ଆପଣମାନେ ପଶାଇ ପାରିବେ ନାହିଁ। ତ ଦେଖିପାରୁଥିବେ, ଫାଷ୍ଟ ଆପଣମାନେ କଏଲ୍କୁ ସେଭ୍ କରିବା ଦରକାର। ତ ଦେଖନ୍ତୁ, ସେଭ୍ ଆପଣମାନେ ଏଇଭଳି ହିଁ କରିନେବେ। ତ ଆପଣମାନଙ୍କ ଏ ଯେଉଁ ଇନ୍ ୱାୟାର ରହିବ ବାଁ ପଟକୁ ଆଉ ଆଉଟ୍ ୱାୟାର ରହିବ ଆପଣମାନଙ୍କର ଡାହାଣ ପଟକୁ। ତାପରେ ଆପଣମାନେ ନେକ୍ସଟ ଏହାର ଅପୋଜିଟ୍ ସାଇଡ଼୍ର କଏଲ୍କୁ ଆପଣମାନେ ପୁରେଇ ନେବେ, ଦୁଇଟି ରନିଂ କଏଲ୍କୁ। ତ ଆପଣମାନଙ୍କୁ ପୁରେଇକି ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇଛି। ତ ୟା ପରେ ଆପଣମାନେ କ'ଣ କରିବେ ନା, ଏଠି କଏଲ୍ ଉପରେ ଆପଣମାନେ କଟନ୍ କପଡ଼ାକୁ ଗୁଡ଼ାଇ ନେବେ। ତ ଦେଖନ୍ତୁ, ଆମେ କିପରି କଟନ୍ କପଡ଼ାକୁ ଗୁଡ଼ାଉଛୁ। ଆପଣମାନେ ଏଇଭଳି ହିଁ କଟନ୍ କପଡ଼ାକୁ କଏଲ୍ ମାଧ୍ୟମରେ ଗୁଡ଼ାଇ ନେବେ। ଯଦି ଆପଣଙ୍କ ପାଖରେ କଟନ୍ କପଡ଼ା ନଥିବ, ତାହେଲେ ଆପଣମାନେ ପିଭିସି ପେପର ଆପଣମାନେ ଏଥିରେ ୟୁଜ୍ କରିପାରିବେ। କିନ୍ତୁ ଆପଣମାନେ କୌଣସି ଟେପ୍ ଆପଣମାନେ ୟୁଜ୍ କରିବେ ନାହିଁ, କାରଣ ଟେପ୍ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର କଏଲ୍ ହିଟିଂ ଯେତେବେଳେ ହୁଏ, ତ ହିଟିଂ ହେଲା ପରେ ଆପଣମାନେ ଚାଲୁ ଟାଇମ୍ରେ ହିଟିଂ ହୁଏ, ଯେତେବେଳେ ବନ୍ଦ କରିଦେବେ ଆପଣମାନଙ୍କର କଏଲ୍ ଥଣ୍ଡା ହେଇଯାଏ। ତ ଜଷ୍ଟ ଆପଣମାନଙ୍କ କଏଲ୍ ଝାଳେ, ତ ସେଥିପାଇଁ କଏଲ୍ ପ୍ରୋବ୍ଲେମ୍ ଆସେ। ତ ଦେଖନ୍ତୁ, ଆପଣ ଏଥିରେ ଗୋଟେ ସାଇଡ଼୍ ଆମେ ଗୁଡ଼ାଇ ଦେଇଛୁ। ଆପଣମାନଙ୍କୁ ଦୁଇ ସାଇଡ଼୍ ଆପଣମାନଙ୍କୁ କଟନ୍ କପଡ଼ା ଗୁଡ଼ାଇବା ପାଇଁ ପଡ଼ିବ। ଏହାପରେ ଆମେ ନେକ୍ସଟ ଷ୍ଟାର୍ଟିଂ କଏଲ୍ ପୁରାଇବା।
ତ ଭାଇମାନେ ଦେଖିପାରୁଥିବେ, ଦେଖନ୍ତୁ ଇଏ ଷ୍ଟାର୍ଟିଂ କଏଲ୍। ତ ଆମେ ଏହାକୁ ସେମ୍ ଯେଉଁଭଳି ରନିଂ କଏଲ୍କୁ ପୁରାଇଥିଲେ, ଯେଉଁ ଆପଣମାନଙ୍କର ଇନ୍ ରହିବ ବାଁ ପଟକୁ, ଆଉଟପୁଟ୍ ରହିବ ହେଉଛି ଆପଣମାନଙ୍କ ଡାହାଣ ପଟକୁ, ସେମ୍ ସେଇଭଳି ଆପଣମାନେ ରନିଂ କଏଲ୍ ଯେଉଁଭଳି ପୁରାଇଥିଲେ, ଆପଣମାନେ ସେଇଭଳି ଷ୍ଟାର୍ଟିଂ କଏଲ୍କୁ ଆପଣମାନେ ପୁରାଇ ନେବେ। ତ ଆପଣମାନେ କଏଲ୍ ପୁରାଇଲା ଟାଇମ୍ରେ ଆପଣମାନେ ବେଶୀ ଅସ୍ତବ୍ୟସ୍ତ ହେବେ ନାହିଁ, କାରଣ କଏଲ୍ କଟିବାର ଚାନ୍ସ ବେଶୀ ରହିଥାଏ। ତ ଦେଖନ୍ତୁ ଭାଇମାନେ, ମୁଁ ପୁରାଇ ଦେଇଛି। ତାପରେ ଆପଣମାନେ ପିଭିସି ପେପରକୁ ଆପଣମାନେ ଲଗାଇଦେବେ। କୌଣସି ପିଭିସି ପେପରକୁ ଛାଡ଼ିବେ ନାହିଁ। ଆଉ ପିଭିସି ପେପର ଲଗାଇଲା ଟାଇମ୍ରେ ଆପଣମାନେ ସବୁ କଏଲ୍ର ୱାୟାର ଯେପରି ଭିତରେ ରହିବା ଦରକାର, ସ୍ଲଟ୍ ଭିତରେ, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂ କଏଲ୍ର ଡାଟା କହୁଛି, ଆପଣମାନେ ନୋଟ୍ କରନ୍ତୁ। ତ ମୁଁ ଏଥିରେ ଯେଉଁ ଷ୍ଟାର୍ଟିଂ କଏଲ୍ ତିଆରି କରିଛି, 35 ନମ୍ବର ୱାୟାରର ତିଆରି କରିଛି। ଆଉ ଏଥିରେ ଯେଉଁ ଟର୍ନ ରଖିଛି 500 ଟର୍ନ। ମୁଁ ଆପଣମାନଙ୍କୁ କହିଥିଲି, ଦୁଇଟି ଯାକ କଏଲ୍ ମୁଁ 35 ନମ୍ବର ୱାୟାର ୟୁଜ୍ କରିଛି। ତ ଫାଷ୍ଟ ଆପଣମାନଙ୍କ ଯେଉଁ ରନିଂ କଏଲ୍ ୟୁଜ୍ କରିଥିଲି, 550 ଟର୍ନ ଦେଇଥିଲି ଆଉ ଷ୍ଟାର୍ଟିଂର ବି 500 ଟର୍ନ ରଖିଛି। ତ ମୁଁ ଆପଣମାନଙ୍କୁ ଡାଟା କହିଥିଲି। ତ ଆପଣମାନେ ଏଇ ଡାଟା ପକାଇ ସେମ୍ ଏଇ ସାଇଜ୍ କଏଲ୍ ଆପଣମାନେ ବାଇଣ୍ଡିଂ କରିବେ। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଷ୍ଟାର୍ଟିଂର ଗୋଟେ ସାଇଡ଼୍ କଏଲ୍ ପୁରେଇ ଦେଇଛି। ଦେଖନ୍ତୁ, ଦୁଇଟି କଏଲ୍ ପୁରେଇ ଦେଇଛି ଗୋଟେ ସାଇଡ଼୍। ତାପରେ ଆପଣମାନେ ନେକ୍ସଟ କଏଲ୍ ପୁରେଇକି ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତ ଦେଖନ୍ତୁ, ମୁଁ ଏହାର କନେକ୍ସନ୍ ବି ରଖିଛି। ଯଦି ଆପଣମାନେ ଏହା ପୁରା ଡିଟେଲ୍ସ କନେକ୍ସନ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଷ୍ଟାର୍ଟିଂ କଏଲ୍ରେ ଦେଖନ୍ତୁ, ମୁଁ ବ୍ଲାକ୍ ୱାୟାର ୟୁଜ୍ କରିଛି ଆଉ ରନିଂ କଏଲ୍ରେ ଦେଖନ୍ତୁ, ରେଡ଼୍ ୱାୟାର ୟୁଜ୍ କରିଛି। ଆଉ ଦେଖିପାରୁଥିବେ, ମଝିରେ ୟାର ହେଉଛି ଜଏଣ୍ଟ କନେକ୍ସନ୍, ଯେଉଁଠି ଆପଣମାନେ ଦୁଇ ଦୁଇଟି ଯେଉଁ ଷ୍ଟାର୍ଟିଂ ଦୁଇଟି କଏଲ୍ ଆଉ ରନିଂର ଦୁଇଟି କଏଲ୍କୁ ଆପଣମାନଙ୍କର ଜଏଣ୍ଟ ରହିବ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ବଡ଼ିରେ ଲଗେଇ ଦେଇଛି କଏଲ୍କୁ। ତ ମଝିରେ ମୁଁ ଭିଡ଼ିଓ ଟିକେ ସୁଟ୍ କରିପାରିଲିନି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ତ ୟା ପରେ ଆପଣମାନେ ନେକ୍ସଟ କ'ଣ କରିଥାନ୍ତେ? କଏଲ୍କୁ ଫାଷ୍ଟ ବାନ୍ଧିଥାନ୍ତେ। ତାପରେ ଆପଣମାନେ କଏଲ୍ର ବାର୍ନିସ୍ ଦେଇକି ଖରାରେ ଶୁଖେଇଲା ପରେ ଆପଣମାନେ ଏହାକୁ ଫିଟିଂ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖନ୍ତୁ, ୟାର ଯେଉଁ ସ୍ପିଡ଼ ଯେଉଁ କମ୍ ଥିଲା, ତ ବର୍ତ୍ତମାନ ଦେଖିପାରୁଥିବେ ସ୍ପିଡ଼ ବଢ଼ିଯାଇଛି। ତ ଭାଇମାନେ, ଆପଣମାନେ ଯଦି ଏଇଭଳି ଓଡ଼ିଆର ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କର କେଉଁ ଭଳି ଭିଡ଼ିଓ ଦରକାର, ଆମେ ନେଇକି ଆସିବୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ। ନେକ୍ସଟ ଆମେ ଯେକୌଣସି ବି ଇଲେକ୍ଟ୍ରିକାଲ ରିପେୟାରିଂ ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେଖେଇବୁ। ଧନ୍ୟବାଦ, ଜୟ ଜଗନ୍ନାଥ।